ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଯଦି ଆପଣମାନଙ୍କୁ କହିମି କି ଆପଣମାନେ ବିନା ମନିଟାଇଜ୍ କରି କରି ୟୁଟ୍ୟୁବ୍ରୁ ପଇସା ବାହାର କରିପାରିବେ, ୟୁଟ୍ୟୁବ୍ରୁ ପଇସା ଅର୍ନ କରିପାରିବେ। ହଁ ଫ୍ରେଣ୍ଡସ୍, ଠିକ୍ ଶୁଣୁଛନ୍। ଆପଣମାନଙ୍କର ଚ୍ୟାନେଲ୍ ଯଦି ଏବେ ତକ ମନିଟାଇଜ୍ ନାଇଁ ହେବା ତାହେଲେ ଆଉ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ ବୋଲେ ଆପଣମାନଙ୍କ ଲାଗି ବହୁତ ହି ବଢ଼ିଆ ଅପରଚ୍ୟୁନିଟି ଅଛି। ଆପଣମାନେ ଆପଣଙ୍କର ନିଜର ଚ୍ୟାନେଲ୍ରୁ ପଇସା ଜେନେରେଟ୍ କରିପାରିବେ ଇହାଦେ ଭିଡ଼ିଓ ଅପଲୋଡ଼ କରି କରି। କେନ୍ତା ହିସାବେ ଅପଲୋଡ଼ କରିପାରିବେ ଭିଡ଼ିଓକେ ଆଉ କେନ୍ତା ହିସାବେ ପଇସା ନିଜେ ବାହାର କରିପାରିବେ, ତାର ଉପରେ ଏଇ ଭିଡ଼ିଓଟା। ତ ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ୍ ନିହାତି ଭାବେ ଦେଖବ। ତାର ଆଗରୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ ଟିକେ କରିଦେବ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖ, ତୁମେ ଆଗରୁ ବି ଜାଣିଛ ଯେ ୟୁଟ୍ୟୁବରେ ପଇସା କମାବାର ଲାଗି ହେଲେ ଫୁଲ୍ ଡେଡିକେସନ୍ର ସହ ୟୁଟ୍ୟୁବରେ କାମ କରବାର୍ ଲାଗି ପଡ଼୍ସି, ବହୁତ ଟାଇମ୍ ବି ଦେବାର୍ ଲାଗି ପଡ଼୍ସି। ପ୍ଲସ୍ ନିଜର ଚ୍ୟାନେଲରେ 4000 ଘଣ୍ଟା ଆଉ ତାର ସାଙ୍ଗେ ସାଙ୍ଗେ 1000ଟା ସବସ୍କ୍ରାଇବର ଜରୁରୀ ପଡ଼୍ସି YPP ଲାଗି। YPP କାଣା? YouTube partner programme. ଯଦି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଥରେ ତୁମକୁ ଆକ୍ସେପ୍ଟ କରିଦିଆହେଲା, ଜଏନ୍ କରିଦିଆହେଲା, ତ ତୁମେ ତାପରେ ପଇସା ଜେନେରେଟ୍ କରିପାରବ। ଆଡ଼ସେନ୍ସ ଆକାଉଣ୍ଟ ବନବା ଆଉ ସେଇ ଆଡ଼ସେନ୍ସ ଆକାଉଣ୍ଟରେ ତୁମର ସବୁ ପଇସା ଜମା ହେବା, ଯାହା ବି ତୁମର ଚ୍ୟାନେଲରେ ଆଡ଼୍ ଚଲବା। କିନ୍ତୁ ତୁମର ଚ୍ୟାନେଲକେ ସେତେ ଟାଇମ୍ ତକ ତୁମେ ମନିଟାଇଜ୍ ନାଇଁ କରିପାର, ଯେତେ ଟାଇମ୍ ତକକେ ତୁମର ପାଖେ 1000ଟା ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ନାଇଁ ହେଇଯିବା। କିନ୍ତୁ ଇହାଦେ ଗୋଟେ ଭିଡ଼ିଓଟେ ବହୁତ ମାତ୍ରାରେ ଭାଇରାଲ୍ ହେଉଛି, ସେଟା ହେଉଛି ବିନା ମନିଟାଇଜ୍ କରି କରି ତୁମ ନିଜର ଚ୍ୟାନେଲରୁ ପଇସା ଜେନେରେଟ୍ କରିପାରବ। ଆଉ ମୋତେ ଯାହା ଲାଗୁଛି, ସେ ଭିଡ଼ିଓ ମାନେ ତୁମେମାନେ ବି ଦେଖି ସାରିଥିବ। ଯଦି ନାଇଁ ଦେଖବା ତାହେଲେ ବୋଲେ ମୁଇଁ ନିହାତି ଭାବରେ ଟ୍ରାଏ କରମି ସେ ଭିଡ଼ିଓର। ଆକ୍ଚୁଆଲି ସେ ଭିଡ଼ିଓକେ ସେୟାର କରବାଟା ତ ଏତେ ଲିଗାଲ୍ ନାଇଁ ସେ, କିନ୍ତୁ ମୁଇଁ ଫେର୍ ବି ଟ୍ରାଏ କରମି। ଯଦି ହେଇପାରବା ବୋଲେ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେମି। ତ ମୁଇଁ ସମସ୍ତଙ୍କ ଟାଇମ୍କେ ୱେଷ୍ଟ କରବା ଲାଗି ନାଇଁ ଚାହବା, ଜଷ୍ଟ ମୁଇଁ କହିଦେବା ଲାଗି ଚାହୁଁଛେ ଯେ ଦେଖ, ଆଗଲି ଯେନ୍ତା 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000ଟା ସବସ୍କ୍ରାଇବର ନିହାତି ଜରୁରୀ ପଡ଼ୁଥିଲା YPP ଲାଗି, ବର୍ତ୍ତମାନ ବି ସେମ୍ ହିଁ ଅଛି। କିନ୍ତୁ ମୁଇଁ କହିଦେବାର୍ ଲାଗି ଚାହିଁମି, ଟୋଟାଲି ବି ଟାଇମ୍ ୱେଷ୍ଟ କରବାର୍ ଲାଗି ନାଇଁ ଚାହେଁ, ଯେ ଏଇଟା ହେଉଛି ପୁରାପୁରି ଭାବେ ମିସ୍ ନ୍ୟୁଜ୍। ଯେନ୍ମାନେ ବି କହୁଛନ୍ କି ତୁମର ଚ୍ୟାନେଲ୍ ବିନା ମନିଟାଇଜ୍ କରି କରି ତୁମେ ଚ୍ୟାନେଲ୍ରୁ ପଇସା ଜେନେରେଟ୍ କରିପାରବ, ତୁମେ ପଇସା ପାଇପାରବ, ସେଟା ପୁରାପୁରି ଫେକ୍ ଏ। ବିଲକୁଲ ବି ସେନ୍ତା ଭିଡ଼ିଓ ମାନଙ୍କୁ ଭରସା ନାଇଁ କରବ। ଇହାଦେ ମନେ ରଖ, ବ୍ଲାକମେଲିଂଟା ବହୁତ ମାତ୍ରାରେ ହେଉଛି। ଯେନ୍ମାନେ ବି କହୁଛନ୍ ତମକୁ କି ତମକୁ ଲିଙ୍କଟେ ପଠାଯାଇଛି, ତମେ ସେ ଲିଙ୍କରେ ଟଚ୍ କର, ତମେ ବିନା ମନିଟାଇଜ୍ କରି କରି ତୁମର ଚ୍ୟାନେଲରୁ ପଇସା ଜେନେରେଟ୍ କରିପାରବ, ତୁମେ ଯଦି କରବ ଟଚ୍ ସେନ, ତ ତୁମକୁ ପରମିସନ୍ ମାଗବା। ତୁମେ ନିଜର କଣ୍ଟାକ୍ଟ ନମ୍ବରକେ ପରମିସନ୍ ଦେଇଦେବ, ପ୍ଲସ୍ ତୁମେ ଫଟୋକେ ବି ପରମିସନ୍ ଦେଇଦେବ। ତାପରେ ସେମାନେ କାଣା କରିବେ? ତୁମକୁ ବ୍ଲାକମେଲ୍ କରିବେ। ତୁମେ ଯଦି ଗ୍ୟାଲେରୀ ଭିତରେ କିଛି ନିଜର ପର୍ସନାଲ୍ ଫଟୋ ରଖିଛ କିମ୍ବା କଣ୍ଟାକ୍ଟ ନମ୍ବରରେ ଯାହା ବି ଅଛି, ତୁମର ଫଟୋକେ ସେମାନେ ନେଇକରି ଗୋଟେ ଖରାପ ଫଟୋ ସାଙ୍ଗେ ଏଡ଼୍ କରିବେ ଆଉ ତୁମକୁ ବ୍ଲାକମେଲ୍ କରିବେ। ତ ସେ ବ୍ଲାକମେଲିଂରୁ ବଚିବାର ଲାଗି ହେଲେ ତୁମକୁ ଟୋଟାଲି ବି ଏନ୍ତା ଜିନିଷମାନଙ୍କୁ ଭରସା କରବାର ନାଇଁନ। ଆଉ ୟୁଟ୍ୟୁବରେ ଇହାଦେ ଯେନ୍ମାନେ ମେହନତ କରି ନାଇଁ ପାରବା, ସେମାନେ ବହୁତ ଲୋକ ଚାହୁଁଛନ୍ କି ବିନା ମନିଟାଇଜ୍ କରି କରି ବି ପଇସା କେନ୍ ହିସାବେ କମେଇ ହେବା, ସେଥିର ଫାଇଦା ଇହାଦେ ବ୍ଲାକମେଲର ମାନେ ନଉଛନ୍। ତ ମୁଇଁ ଆଶା କରୁଛେଁ କି କେହି ବି ସେ ବ୍ଲାକମେଲରର ଫାନ୍ଦେ ନାଇଁ ପଡ଼ବ। ଆଶା କରୁଛେଁ ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛେ ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତା ସାଙ୍ଗେ ସାଙ୍ଗେ ନିଜ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।